ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 30। ଦେହୀ ନିତ୍ୟମବଧ୍ୟୟಂ ଦେହ ସର୍ବଭ୍ୟ ଭାରତ, ତସ୍ମା ସର୍ବାଣି ଭୂତାନି ନ ତ୍ୱಂ ଶୋଚିତୁମର୍ହସି। ହେ ଭରତବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏ ଦେହୀ ନିତ୍ୟ ଅବଧ୍ୟ। ତେଣୁ ସମସ୍ତ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ବ୍ୟାଖ୍ୟା: ଦେହୀ ନିତ୍ୟମବଧ୍ୟୟಂ ଦେହେ ସର୍ବସ୍ୟ ଭାରତ। ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, କୀଟ ପତଙ୍ଗ ପ୍ରଭୃତି ସ୍ଥାବର ଓ ଜଙ୍ଗମ ସକଳ ପ୍ରାଣୀଙ୍କ ଶରୀରରେ ଦେହୀ ନିତ୍ୟ ଅବଧ୍ୟ, ଅର୍ଥାତ୍ ଅବିନାଶୀ। ଅବଧ୍ୟ ଶବ୍ଦର ଦୁଇଟି ଅର୍ଥ ଅଛି। ବଧ କରିବା ଉଚିତ ନୁହେଁ, ବଧ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ ଗାଈ ଅବଧ୍ୟ, ଅର୍ଥାତ୍ କୌଣସି ଅବସ୍ଥାରେ ମଧ୍ୟ ଗାଈକୁ ମାରିବା ଉଚିତ ନୁହେଁ। କାରଣ ଗାଈକୁ ମାରିଲେ ବହୁତ ଦୋଷ ହୁଏ, ପାପ ଲାଗେ। କିନ୍ତୁ ଦେହୀ ବିଷୟରେ ଦେହୀକୁ ବଧ କରିବା ଉଚିତ ନୁହେଁ, ଏ ଅର୍ଥ ଠିକ୍ ନୁହେଁ। ବରଂ ଏହାର ଅର୍ଥ ହେଲା ଦେହୀର ବଧ ବିନାଶ କଦାପି କୌଣସି ପ୍ରକାରେ ହୋଇପାରିବ ନାହିଁ ଓ କହିଦେଲେ କରିପାରିବେ ନାହିଁ। ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱಂ ଶୋଚିତୁମର୍ହସି। ତେଣୁ କୌଣସି ପ୍ରାଣୀ ନିମନ୍ତେ ତୁମେ ଶୋକ କରିବା ଉଚିତ ନୁହେଁ, କାହିଁକି ନା ଏହି ଦେହୀର ବିନାଶ କେବେ ହୋଇପାରିବ ନାହିଁ ଏବଂ ବିନାଶୀ ଦେହ କ୍ଷଣମାତ୍ରେ ସ୍ଥିର ରହିପାରିବ ନାହିଁ। ଏଠାରେ ସର୍ବାଣି ଭୂତାନି ପଦ ଦୁଇଟିରେ ବହୁବଚନ ପ୍ରୟୋଗ କରାଯାଇଛି। ସମସ୍ତ ପ୍ରାଣୀଙ୍କୁ ଅନ୍ତର୍ଭୁକ୍ତ କରିବା ଏପରି ପ୍ରୟୋଗର ଉଦ୍ଦେଶ୍ୟ। ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ଶୋକ କରିବା ଉଚିତ ନୁହେଁ। ଶରୀର ବିନାଶୀ, ତା'ର ସ୍ୱଭାବ ନାଶବାନ, ତାହା ପ୍ରତିକ୍ଷଣ ନଷ୍ଟ ହେଉଛି। କିନ୍ତୁ ନିଜ ନିତ୍ୟ ସ୍ୱରୂପର କେବେ ବିନାଶ ହୁଏ ନାହିଁ। ଯଦି ଏହି ବାସ୍ତବିକତାକୁ ଜାଣି ନିଆଯାଏ, ତେବେ ଶୋକ ହେବା ସମ୍ଭବ ନୁହେଁ। ପ୍ରକରଣ ସମ୍ବନ୍ଧୀୟ ବିଶେଷ କଥନ। ଏଠାରେ 1100 ଶ୍ଳୋକଠାରୁ 3000 ଶ୍ଳୋକ ପର୍ଯ୍ୟନ୍ତ କଥିତ ପ୍ରକରଣଟି ବିଶେଷତ୍ୱ ଦେହୀ, ଦେହ, ନିତ୍ୟ ଅନିତ୍ୟ, ସତ୍ ଅସତ୍, ଅବିନାଶୀ ବିନାଶୀର ବିବେକ ନିମନ୍ତେ, ଅର୍ଥାତ୍ ଏ ଦୁଇଟିକୁ ଭିନ୍ନ ଭିନ୍ନ ଦର୍ଶାଇବା ନିମନ୍ତେ ହିଁ ଉଦ୍ଦିଷ୍ଟ ହୋଇ ଦେହୀ ଓ ଦେହ ଭିନ୍ନ ଭିନ୍ନ ବୋଲି ଯେ ପର୍ଯ୍ୟନ୍ତ ବିବେକ ନ ହୋଇଛି, ସେ ପର୍ଯ୍ୟନ୍ତ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି କୌଣସି ଯୋଗ ସାଧିତ ହୋଇପାରିବ ନାହିଁ। କେବଳ ଏତିକି ନୁହେଁ, ସ୍ୱର୍ଗାଦି ଲୋକପ୍ରାପ୍ତି ପାଇଁ ମଧ୍ୟ ଦେହୀ ଦେହର ପ୍ରଭେଦ ବୁଝିବା ଆବଶ୍ୟକ। କାରଣ ଦେହଠାରୁ ଦେହୀ ଅଲଗା ନହେଲେ ଦେହର ମୃତ୍ୟୁ ପରେ ସ୍ୱର୍ଗକୁ ଯିବ କିଏ? ଅତଏବ ଅଦ୍ୱୈତବାଦୀ, ଦ୍ୱୈତବାଦୀ ବା ଯେକୌଣସି ମତର ବି ଯେତେ ଆସ୍ତିକ ଦାର୍ଶନିକ ଅଛନ୍ତି, ସେମାନେ ସମସ୍ତେ ଶରୀର ଓ ଶରୀରୀର ପ୍ରଭେଦକୁ ସ୍ୱୀକାର କରନ୍ତି। ଏଠାରେ ଭଗବାନ ସେହି ପ୍ରଭେଦକୁ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି। ଏହି ପ୍ରକରଣରେ ଭଗବାନ ଯେଉଁ କଥା କହୁଛନ୍ତି, ତାହା ପ୍ରାୟ ସମସ୍ତଙ୍କ ଅନୁଭବର କଥା। ଉଦାହରଣ ସ୍ୱରୂପ ଦେହ ବଦଳେ ଓ ଦେହୀ ବଦଳେ ନାହିଁ। ଯଦି ଦେହୀ ବଦଳୁଥାନ୍ତା, ଦେହର ପରିବର୍ତ୍ତନକୁ କିଏ ଜାଣନ୍ତା? ପ୍ରଥମେ ବାଲ୍ୟାବସ୍ଥା ଥିଲା, ପୁଣି ଯୌବନାବସ୍ଥା ଆସିଲା, କେବେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ତ କେବେ ବାର୍ଦ୍ଧକ୍ୟ ଦୂରେଇଗଲା। ଏହିଭଳି ଅବସ୍ଥା ବଦଳିଯାଏ। କିନ୍ତୁ ସେହି ଅବସ୍ଥାକୁ ଜାଣୁଥିବା ଦେହୀ ପୂର୍ବବତ୍ ଅପରିବର୍ତ୍ତିତ ରହେ। ପରିବର୍ତ୍ତନଶୀଳ ଓ ଅପରିବର୍ତ୍ତନଶୀଳ ଏ ଦୁହେଁ କେବେ ଏକ ହୋଇ ନ ରହିପାରନ୍ତି। ଏହା ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ। ତେଣୁ ଏହି ପ୍ରକରଣରେ ଆତ୍ମା, ଅନାତ୍ମା, ବ୍ରହ୍ମ, ଜୀବ, ପ୍ରକୃତି, ପୁରୁଷ, ଜଡ଼, ଚେତନ, ମାୟା, ଅବିଦ୍ୟା ପ୍ରଭୃତି ଦାର୍ଶନିକ ଶବ୍ଦ ଭଗବାନ ପ୍ରୟୋଗ କରି ନାହାନ୍ତି। କାରଣ ଲୋକେ ଦାର୍ଶନିକ କଥାକୁ କେବଳ ଶିଖିବା ଓ ପଢ଼ିବାର ବିଷୟ ବୋଲି ମାନି ନେଇଛନ୍ତି। ଏ କଥାକୁ ଲକ୍ଷ୍ୟ କରି ଭଗବାନ ଏହି ପ୍ରକରଣରେ ଦାର୍ଶନିକ ଶବ୍ଦ ପ୍ରୟୋଗ ନ କରି ଦେହ, ଦେହୀ, ଶରୀର, ଶରୀରୀ, ଅସତ୍, ସତ୍, ବିନାଶୀ, ଅବିନାଶୀ ଶବ୍ଦ ପ୍ରୟୋଗ କରିଛନ୍ତି। ଯିଏ ଏହି ଦୁଇଟି ପ୍ରଭେଦକୁ ଠିକ୍ ଭାବେ ଜାଣିଯାଏ, ତା'ର କେବେ ତିଳେମାତ୍ର ବି ଶୋକ ଜାତ ହୁଏ ନାହିଁ। ଯିଏ କେବଳ ଦାର୍ଶନିକ କଥାକୁ ଶିଖେ, ତା'ର ଶୋକ ଦୂର ହୁଏ ନାହିଁ। ଏକ ପକ୍ଷରେ ଷଡ଼ଦର୍ଶନର ଅଧ୍ୟୟନ ଏବଂ ଅପରୋକ୍ଷ ଅନୁଭବ ଏ ଦୁଇଟି କଥା ଭିନ୍ନ ଭିନ୍ନ ଏବଂ ଏଥିରେ ବହୁତ ପାର୍ଥକ୍ୟ ରହିଛି। ଅଧ୍ୟୟନରେ ବ୍ରହ୍ମ, ଈଶ୍ୱର, ଜୀବ, ପ୍ରକୃତି ଓ ସଂସାର ସବୁକିଛି ଜ୍ଞାନର ବିଷୟ ହୁଏ। ଅର୍ଥାତ୍ ପାଠକ ଜ୍ଞାତା ହୁଏ ଏବଂ ବ୍ରହ୍ମ, ଈଶ୍ୱର ପ୍ରଭୃତି ଇନ୍ଦ୍ରିୟ ଓ ଅନ୍ତଃକରଣରେ ବିଷୟ ହୁଅନ୍ତି। ପାଠକ ଜ୍ଞାନବର୍ଦ୍ଧନ ଚାହେଁ, ବିଦ୍ୟା ସଂଗ୍ରହ ଚାହେଁ, କିନ୍ତୁ ଯେଉଁ ସାଧକ ମୁମୁକ୍ଷୁ, ଜିଜ୍ଞାସୁ ଓ ଭକ୍ତ, ସେ ଅନୁଭବ କରିବା ପାଇଁ ଚାହେଁ, ଅର୍ଥାତ୍ ପ୍ରକୃତି ଓ ସଂସାରଠାରୁ ସମ୍ବନ୍ଧ ତୁଟାଇ ନିଜେ ନିଜକୁ ଜାଣି ବ୍ରହ୍ମ ସହିତ ଅଭିନ୍ନତା ଅନୁଭବ କରିବାକୁ ଚାହେଁ, ଈଶ୍ୱରଙ୍କର ଶରଣାପନ୍ନ ହେବାକୁ ଚାହେଁ। ପରିଶିଷ୍ଟ ଭାବ। ଭଗବାନ 1100ରୁ 3000 ଶ୍ଳୋକ ପର୍ଯ୍ୟନ୍ତ ଦେହୀ ଦେହୀର ବିବେକ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ପ୍ରକରଣରେ ଭଗବାନ ବ୍ରହ୍ମ, ଜୀବ, ପ୍ରକୃତି, ପୁରୁଷ, ଜଡ଼ ଚେତନ, ମାୟା, ଅବିଦ୍ୟା, ଆତ୍ମା, ଅନାତ୍ମା ଆଦି କୌଣସି ଦାର୍ଶନିକ ଶବ୍ଦ ପ୍ରୟୋଗ କରିନାହାନ୍ତି। ଏହାର କାରଣ ହେଉଛି, ଭଗବାନ ଏହାକୁ କେବଳ ପଢ଼ିବା ଭିତରେ ସୀମିତ ନ ରଖି, ଅର୍ଥାତ୍ ଶିଖିବାର ବିଷୟ ନ କରି ଅନୁଭବର ବିଷୟ ଭାବେ ପ୍ରତିପାଦିତ କରିଛନ୍ତି ଏବଂ ସେ ପ୍ରମାଣିତ କରିବାକୁ ଚାହାନ୍ତି ଯେ ଦେହ ଦେହୀର ପାର୍ଥକ୍ୟ ବିଷୟରେ ପ୍ରତ୍ୟେକ ମନୁଷ୍ୟ ଅନୁଭବ କରିପାରିବ। ଏଥିପାଇଁ ପାଠ ପଢ଼ିବା ବା ଯୋଗ୍ୟପ୍ରାପ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମନୁଷ୍ୟ ଯଦି ନିଜ ଶରୀର ପ୍ରତି ସତ୍ ଅସତର ବିବେକ ପ୍ରୟୋଗ କରେ, ସେ ସାଧକ ହୋଇଯାଏ ଏବଂ ଯଦି ତାହାକୁ ସଂସାର ପ୍ରତି ପ୍ରୟୋଗ କରେ, ସେ ବିଦ୍ୱାନ ହୋଇଯାଏ। ନିଜକୁ ପୃଥକ ରଖି ସଂସାରରେ ସତ୍ ଅସତର ବିବେକ କରୁଥିବା ମନୁଷ୍ୟ ବାଚକ ଶିଖିଥିବା ଜ୍ଞାନୀ ହୋଇଯାଏ, କିନ୍ତୁ ତାକୁ ଅନୁଭବ ହୋଇପାରେ ନାହିଁ। ନିଜ ଶରୀର ପ୍ରତି ସତ୍ ଅସତର ବିବେକ ପ୍ରୟୋଗ କଲେ ମନୁଷ୍ୟ ବାସ୍ତବିକ ଅନୁଭବୀ ଜ୍ଞାନୀ ହୋଇପାରିବ। ତାତ୍ପର୍ଯ୍ୟ ହେଲା, ସଂସାର ପ୍ରତି ସତ୍ ଅସତର ବିବେକ ପ୍ରୟୋଗ କରିବା କେବଳ ପାଣ୍ଡିତ୍ୟ ପାଇଁ ଉଦ୍ଦିଷ୍ଟ ହୋଇଥିବା ସ୍ଥଳେ ଗୀତା ପାଣ୍ଡିତ୍ୟ ପାଇଁ ଉଦ୍ଦିଷ୍ଟ ନୁହେଁ। ଏଥିପାଇଁ ଭଗବାନ ଦାର୍ଶନିକ ଶବ୍ଦ ପ୍ରୟୋଗ ନ କରି ଦେହୀ, ଦେହ, ଶରୀର, ଶରୀରୀ ଇତ୍ୟାଦି ସାଧାରଣ ଶବ୍ଦ ପ୍ରୟୋଗ କରିଛନ୍ତି। ଯେଉଁମାନେ ସଂସାରରେ ସତ୍ ଅସତ୍ ବିଚାରକୁ ପ୍ରୟୋଗ କରନ୍ତି, ସେମାନେ ନିଜକୁ ପୃଥକ ରଖି ନିଜକୁ ଜ୍ଞାନର ଅଧିକାରୀ କରନ୍ତି। କିନ୍ତୁ ନିଜଠାରେ ଦେହ ଦେହୀର ବିଚାର ପ୍ରୟୋଗ କଲେ ପ୍ରତ୍ୟେକ ମନୁଷ୍ୟ ଜ୍ଞାନପ୍ରାପ୍ତିର ଅଧିକାରୀ ହୁଏ। ଅନୁଭବ ପାଇଁ ଦେହ ଦେହୀର ବିବେଚନା ଉପଯୋଗୀ ଏବଂ ଶିଖିବା ପାଇଁ ତତ୍ତ୍ୱର ବିବେଚନା ଉପଯୋଗୀ। ଏଣୁ ସାଧକ ଯଦି ଅନୁଭବ କରିବାକୁ ଚାହେଁ, ତାହେଲେ ସର୍ବପ୍ରଥମେ ନିଜକୁ ଶରୀରଠାରୁ ପୃଥକ ଅନୁଭବ କରିବା ଉଚିତ। ସେ ଅନୁଭବ କରିବା ଉଚିତ ଯେ ଶରୀର ସମ୍ବନ୍ଧରୁ ଶରୀର ପୃଥକ ଏବଂ ଶରୀରୀ ସମ୍ବନ୍ଧରୁ ଶରୀର ପୃଥକ, ଅର୍ଥାତ୍ ମୁଁ ଶରୀର ନୁହେଁ। ସେ ଯେ ସତ୍ୟତା, ଦୃଢ଼ତା, ବିଶ୍ୱାସପୂର୍ବକ ଓ ନିଃସନ୍ଦେହ ଭାବରେ ଶରୀରର ସତ୍ତା ଓ ମହତ୍ତ୍ୱ ସ୍ୱୀକାର କରିଛି, ସେତିକି ସତ୍ୟତା, ଦୃଢ଼ତା ଓ ବିଶ୍ୱାସପୂର୍ବକ ନିଃସନ୍ଦେହ ଭାବରେ ସ୍ୱୟଂର ସ୍ୱରୂପରେ ସତ୍ତା ଓ ମହତ୍ତ୍ୱ ସ୍ୱୀକାର କରୁ ଏବଂ ଅନୁଭବ କରୁ। ଶରୀରର କେବଳ କର୍ମ କରିବାର ଏକ ସାଧନ ଏବଂ କର୍ମ କେବଳ ସଂସାର ପାଇଁ ଉଦ୍ଦିଷ୍ଟ। ଯେପରି କୌଣସି ଲେଖକ ଲେଖିବା କାର୍ଯ୍ୟରେ ପ୍ରବୃତ୍ତ ହେବାବେଳେ ଲେଖନୀ ବ୍ୟବହାର କରେ ଏବଂ ସେଥିରୁ ନିବୃତ୍ତ ହୋଇଗଲେ ଲେଖନୀକୁ ଯଥାସ୍ଥାନରେ ରଖିଦିଏ, ସେହିପରି ସାଧକ କର୍ମ କଲାବେଳେ ଶରୀରକୁ ସ୍ୱୀକାର କରିବା ଉଚିତ ଏବଂ କର୍ମ ସମାପ୍ତ ହେବା ମାତ୍ରେ ଶରୀରକୁ ଯଥାବତ ରଖିଦେଇ ସେଥିରୁ ଅସଙ୍ଗ ହୋଇଯିବା ଉଚିତ। କାରଣ ଯଦି ଆମେ କିଛି ନ କରିବା, ତେବେ ଶରୀରର କୌଣସି ପ୍ରୟୋଜନ ନାହିଁ। ଜାଣିଥିବା ଅସତ୍କୁ ତ୍ୟାଗ କରିବା ସାଧକ ପାଇଁ ନିତ୍ୟାନ୍ତ ମହତ୍ତ୍ୱପୂର୍ଣ୍ଣ। ସାଧକ ଜାଣିଥିବା ଅସତ୍କୁ ତ୍ୟାଗ କରିଦେଲେ ତାହାର ସାଧନା ସହଜ ଓ ସୁଗମ ହୋଇଯିବ ଏବଂ ଶୀଘ୍ର ସିଦ୍ଧି ଲାଭ ହେବ। ସାଧକର ନିଜ ସାଧ୍ୟ ପ୍ରତି ଥିବା ପ୍ରିୟଭାବକୁ ସାଧନା କୁହାଯାଏ। ସେହି ପ୍ରିୟଭାବ କୌଣସି ବସ୍ତୁ, ବ୍ୟକ୍ତି, ଯୋଗ୍ୟତା, ସାମର୍ଥ୍ୟ ଆଦି ଦ୍ୱାରା କିମ୍ବା କୌଣସି ଅଭ୍ୟାସ ଦ୍ୱାରା ପ୍ରାପ୍ତ ହୁଏ ନାହିଁ, ବରଂ ସାଧ୍ୟ ପ୍ରତି ଆତ୍ମୀୟତା ଦେଲେ ତାହା ପ୍ରାପ୍ତ ହୁଏ। ସାଧକ ଯାହାକୁ ଆତ୍ମୀୟ ମନେକରେ, ତା ପ୍ରତି ସ୍ୱତଃ ତାହାର ପ୍ରିୟଭାବ ଜାତ ହୁଏ। ମାତ୍ର ଯେଉଁଥିରେ ନିମ୍ନ ଚାରୋଟି ଲକ୍ଷଣ ଦେଖିବାକୁ ମିଳେ, ତା ପ୍ରତି ପ୍ରକୃତ ଆତ୍ମୀୟତା ହୁଏ। ପ୍ରଥମ, ଯାହା ସହିତ ଆମର ସାଧର୍ମ୍ୟ ଅର୍ଥାତ୍ ସ୍ୱରୂପଗତ ଏକତା ଥାଏ। ଦ୍ୱିତୀୟଟି, ଯାହା ସହିତ ଆମର ଅବିଚ୍ଛିନ୍ନ ସମ୍ବନ୍ଧ ଥାଏ। ତୃତୀୟଟି, ଯାହାଠାରୁ ଆମେ କେବେ କିଛି ଚାହୁଁନଥାଉ। ଚତୁର୍ଥଟି, ଯାହାକୁ ଆମେ ନିଜର ସର୍ବସ୍ୱ ଅର୍ପଣ କରିଦେଇପାରୁ। ଏହି ଚାରୋଟି କଥା କେବଳ ଭଗବାନଙ୍କ ପାଇଁ ପ୍ରଯୁଜ୍ୟ। ଶରୀର ଓ ସଂସାର ସହିତ ଆମର ସମ୍ବନ୍ଧ ଅବିଚ୍ଛିନ୍ନ ନୁହେଁ ଏବଂ ତାହା ସହିତ ଆମର ସ୍ୱରୂପଗତ ଏକତା ମଧ୍ୟ ନାହିଁ। ପ୍ରତିକ୍ଷଣ ପରିବର୍ତ୍ତନୀୟ ସହିତ ସର୍ବଦା ଅପରିବର୍ତ୍ତନୀୟର ଏକତ୍ୱ ହୋଇପାରିବ କିପରି? ଶରୀର ସହିତ ଆମର ଯେଉଁ ଏକତ୍ୱ ଦେଖାଯାଉଛି, ତାହା ବାସ୍ତବ ନୁହେଁ। ସ୍ୱୀକୃତ ଏକତ୍ୱ କର୍ତ୍ତବ୍ୟ ପାଳନ ନିମନ୍ତେ ଉଦ୍ଦିଷ୍ଟ। ତାତ୍ପର୍ଯ୍ୟ ହେଲା, ଯାହାଙ୍କ ସହିତ ଆମର ଏକତ୍ୱ ସ୍ୱୀକୃତ, ତାଙ୍କର ସେବା କରାଯାଇପାରେ, କିନ୍ତୁ ତାଙ୍କ ସହିତ ଆତ୍ମୀୟତା ହୋଇପାରିବ ନାହିଁ।
ଜାଣିଥିବା ଅସତ୍କୁ ତ୍ୟାଗ କରିବାକୁ ହେଲେ ସାଧକ ବିବେକ ବିରୋଧୀ ସମ୍ବନ୍ଧକୁ ତ୍ୟାଗ କରିଦେବା ଆବଶ୍ୟକ। ଯାହା ସହିତ ଆମର ନିତ୍ୟ ସମ୍ବନ୍ଧ ନାହିଁ କି ସ୍ୱରୂପଗତ ଏକତା ନାହିଁ, ତାହାକୁ ନିଜର ଓ ନିଜ ପାଇଁ ମନେ କରିବା ହିଁ ବିଧେୟ ବିବେକ ବିରୋଧୀ ସମ୍ବନ୍ଧ। ଏ ଦୃଷ୍ଟିରୁ ଶରୀରକୁ ନିଜର ଓ ନିଜ ପାଇଁ ମନେ କରିବା ବିବେକ ବିରୋଧୀ ସମ୍ବନ୍ଧ। ବିବେକ ବିରୋଧୀ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ କୌଣସି ସାଧନା ସିଦ୍ଧ ହୋଇପାରିବ ନାହିଁ। ଶରୀର ସହିତ ସମ୍ବନ୍ଧ ରଖି କେହି ଯେତେ ତପ କଲେ ବି, ସମାଧିସ୍ଥ ହୋଇଗଲେ ବି, ଲୋକ ଲୋକାନ୍ତରରେ ଭ୍ରମଣ କରି ଆସିଲେ ବି ତାହାର ମୋହ ନଷ୍ଟ ହେବ ନାହିଁ କି ତାକୁ ତତ୍ତ୍ୱପ୍ରାପ୍ତି ହେବ ନାହିଁ। ବିବେକ ବିରୋଧୀ ସମ୍ବନ୍ଧ ଛିନ୍ନ ହେବା ମାତ୍ରେ ମୋହ ନଷ୍ଟ ହୋଇଯାଏ ଏବଂ ସତ୍ୟତତ୍ତ୍ୱ ପ୍ରାପ୍ତ ହୋଇଯାଏ। ଏଣୁ ବିବେକ ବିରୋଧୀ ସମ୍ବନ୍ଧ ତ୍ୟାଗ ନ କଲା ପର୍ଯ୍ୟନ୍ତ ସାଧକ ଶାନ୍ତିରେ ବସି ରହିବା ଅନୁଚିତ। ଆମେ ଶରୀର ସହିତ ସ୍ୱୀକାର କରିଥିବା ବିବେକ ବିରୋଧୀ ସମ୍ବନ୍ଧ ତ୍ୟାଗ ନ କଲେ ବି ଶରୀର ଅବଶ୍ୟ ଆମକୁ ତ୍ୟାଗ କରିବ। ଯିଏ ଆମକୁ ଅବଶ୍ୟ ତ୍ୟାଗ କରିବ, ତାହାକୁ ତ୍ୟାଗ କରିବାରେ ଅସୁବିଧା କ'ଣ? ତେଣୁ ଯେକୌଣସି ମାର୍ଗରେ ଯେକୌଣସି ସାଧକ ହୋଇ ଥାଆନ୍ତୁ ନା କାହିଁକି, ତାଙ୍କୁ ଏହି ସତ୍ୟ ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଶରୀର ମୁଁ ନୁହେଁ, ଶରୀର ମୋର ନୁହେଁ ଏବଂ ଶରୀର ମୋ ପାଇଁ ନୁହେଁ। କାରଣ ମୁଁ ଅଶରୀରୀ, ମୋର ସ୍ୱରୂପ ଅବ୍ୟକ୍ତ। ସାଧକ ଯେ ପର୍ଯ୍ୟନ୍ତ ଶରୀର ସହିତ ମୁଁ ଓ ମୋର ଭାବର ସମ୍ବନ୍ଧ ରଖିଥାଏ, ସେ ପର୍ଯ୍ୟନ୍ତ ଯେତେ ସାଧନା କଲେ ବି ସିଦ୍ଧି ଲାଭ ହୁଏ ନାହିଁ ଏବଂ ସାଧକ ଶୁଭ କର୍ମରେ, ସାର୍ଥକ ଚିନ୍ତନରେ ଓ ସ୍ଥିତିରେ ଆସକ୍ତିରେ ବାନ୍ଧି ହୋଇ ରହେ। ସେ ଯଜ୍ଞ, ତପ, ଦାନ ଆଦି ବଡ଼ ବଡ଼ ଶୁଭକର୍ମ କଲେ ବି, ଆତ୍ମା ବା ପରମାତ୍ମାଙ୍କର ଚିନ୍ତନ କଲେ ବି ଅଥବା ସମାଧିସ୍ଥ ହୋଇଗଲେ ବି ତାହାର ବନ୍ଧନ ସର୍ବଥା ଦୂରୀଭୂତ ହୁଏ ନାହିଁ। କାରଣ ଶରୀର ସହିତ ସମ୍ବନ୍ଧ ମାନିବା ହିଁ ମୂଳ ବନ୍ଧନ ଓ ଦୋଷ। ଏଇଥିରୁ ସମସ୍ତ ଦୋଷ ଜାତ ହୁଏ। ଯଦି ସାଧକର ଶରୀର ସହିତ ମାନିଥିବା ସମ୍ବନ୍ଧ ଦୂର ହୋଇଯାଏ, ତେବେ ତାଦ୍ୱାରା ଅଶୁଭ କର୍ମ ତ ଆଦୌ ହେବ ନାହିଁ, ଏପରିକି ଶୁଭକର୍ମରେ ମଧ୍ୟ ତା'ର ଆସକ୍ତି ରହିବ ନାହିଁ। ତାଦ୍ୱାରା ନିରର୍ଥକ ଚିନ୍ତନ ତ ଆଦୌ ହେବ ନାହିଁ। ସାର୍ଥକ ଚିନ୍ତନରେ ମଧ୍ୟ ତା'ର ଆସକ୍ତି ରହିବ ନାହିଁ। ତା'ଠାରେ ଚଞ୍ଚଳତା ଓ ଆଦୌ ରହିବ ନାହିଁ। ସମାଧି ସ୍ଥିରତା କିମ୍ବା ନିର୍ବିକଳ୍ପ ସ୍ଥିରତା ମଧ୍ୟ ତା'ର ଆସକ୍ତି ରହିବ ନାହିଁ। ଏହି ରୂପେ ସ୍ଥୂଳ ଶରୀରର କର୍ମରେ, ସୂକ୍ଷ୍ମ ଶରୀରର ଚିନ୍ତନରେ ଏବଂ କାରଣ ଶରୀରର ସ୍ଥିରତାରେ ଆସକ୍ତି ନ ରହିଲେ ତା'ର ସାଧନା ସିଦ୍ଧ ହୋଇଯିବ, ଅର୍ଥାତ୍ ମୋହ ନଷ୍ଟ ହୋଇଯିବ ଏବଂ ସତ୍ୟତ୍ୱ ପ୍ରାପ୍ତି ହୋଇଯିବ। ଏଣୁ ଭଗବାନ ତାଙ୍କ ଉପଦେଶରେ ଆରମ୍ଭରେ ଶରୀରଠାରୁ ସମ୍ବନ୍ଧ ବିଚ୍ଛେଦ କରିବା ଉଦ୍ଦେଶ୍ୟରେ ଶରୀର ଓ ଶରୀରର ବିବେକ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ସମ୍ବନ୍ଧ। ଅର୍ଜୁନଙ୍କର ମନରେ କୁଟୁମ୍ବଜନଙ୍କ ମରଣ ଆଶଙ୍କାର ଶୋକ ଥିଲା ଏବଂ ଗୁରୁଜନଙ୍କୁ ମାରିବା ଜନିତ ପାପର ଭୟ ଥିଲା। କୁଟୁମ୍ବଜନଙ୍କ ବିୟୋଗ ହୋଇଗଲେ ସେମାନଙ୍କ ଅଭାବରେ ଦୁଃଖ ଭୋଗିବାକୁ ପଡ଼ିବ, ଏହା ଥିଲା ଶୋକ ଏବଂ ପାପ ହେତୁ ପରଲୋକରେ ନରକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ଏହା ଥିଲା ଭୟ। ତେଣୁ ଅର୍ଜୁନଙ୍କ ଶୋକ ଦୂର କରିବା ସକାଶେ ଭଗବାନ 1100 ଶ୍ଲୋକରୁ ଗୋଟିଏ ପ୍ରକରଣ ଆରମ୍ଭ କରି 3000 ଶ୍ଲୋକରେ ଶେଷ କଲେ ଏବଂ ବର୍ତ୍ତମାନ ତାଙ୍କର ଭୟ ଦୂର କରିବା ପାଇଁ କ୍ଷାତ୍ରଧର୍ମ ବିଷୟକ ଏହି ପ୍ରକରଣଟି ଆରମ୍ଭ କରୁଛନ୍ତି। ଶ୍ଲୋକ ସଂଖ୍ୟା 31। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମାଧି ଯୁଦ୍ଧାଚ୍ଛେ ୟତ୍ର ନ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ନିଜର କ୍ଷାତ୍ର ଧର୍ମକୁ ଦେଖି ମଧ୍ୟ ତୁମେ ବିକମ୍ପିତ ଅର୍ଥାତ୍ କର୍ତ୍ତବ୍ୟ କର୍ମରୁ ବିଚଳିତ ହେବା ଉଚିତ ନୁହେଁ। କାରଣ ଧର୍ମମୟ ଯୁଦ୍ଧରୁ ବଳି କ୍ଷତ୍ରିୟ ପାଇଁ ଅନ୍ୟ କୌଣସି କଲ୍ୟାଣକାରକ କର୍ମ ନାହିଁ। ବ୍ୟାଖ୍ୟା। ପ୍ରଥମେ ଦୁଇଟି ଶ୍ଲୋକରେ ଯୁଦ୍ଧର ଲାଭ ବିଷୟରେ ବର୍ଣ୍ଣନା କରାଯାଇଛି। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି। ଏ ଜୀବାତ୍ମା ନିଜେ ପରମାତ୍ମାଙ୍କ ଅଂଶ। ଏ ଯେତେବେଳେ ଶରୀର ସହିତ ତାଦାତ୍ମ୍ୟ କରିନିଏ, ସେତେବେଳେ ସ୍ୱକୁ ଅର୍ଥାତ୍ ନିଜକୁ ଯାହା କିଛି ଯେଉଁ ଶ୍ରେଣୀର ମାନିନିଏ, ତାହାର କର୍ତ୍ତବ୍ୟକୁ ସ୍ୱଧର୍ମ କୁହାଯାଏ। ଯଦି କେହି ନିଜକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ର ବୋଲି ମାନିନିଏ, ତେବେ ନିଜ ବର୍ଣ୍ଣୋଚିତ କର୍ତ୍ତବ୍ୟ ପାଳନ କରିବା ତାହାର ସ୍ୱଧର୍ମ। ଯିଏ ନିଜକୁ ଶିକ୍ଷକ ବା ସେବକ ମନେକରେ, ଶିକ୍ଷକ ବା ସେବକର କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। ଯିଏ ନିଜକୁ କାହାରି ପିତା ବା ପୁତ୍ର ମନେକରେ, ପୁତ୍ର ବା ପିତାଙ୍କ ପ୍ରତି ବିହିତ କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ।
କ୍ଷତ୍ରିୟଙ୍କ କର୍ତ୍ତବ୍ୟ କର୍ମକୁ ଏଠାରେ ଧର୍ମ କୁହାଯାଇଛି। ଯୁଦ୍ଧରୁ ପଛଘୁଞ୍ଚା ନ ଦେବା କ୍ଷତ୍ରିୟର ପ୍ରଧାନ କର୍ତ୍ତବ୍ୟ। ଅର୍ଜୁନ କ୍ଷତ୍ରିୟ, ତେଣୁ ଯୁଦ୍ଧ କରିବା ତାଙ୍କର ସ୍ୱଧର୍ମ। ଏଥିପାଇଁ ଭଗବାନ କହୁଛନ୍ତି, ଧର୍ମ ଦୃଷ୍ଟିରୁ ଦେଖିଲେ ମଧ୍ୟ କ୍ଷାତ୍ର ଧର୍ମ ଅନୁସାରେ ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ। ନିଜ କର୍ତ୍ତବ୍ୟରୁ ତୁମେ କେବେ ହେଲେ ବିମୁଖ ହେବା ଉଚିତ ନୁହେଁ। ଧର୍ମାଧି ଯୁଦ୍ଧାଚ୍ଛେୟାନତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଧର୍ମମୟ ଯୁଦ୍ଧଠାରୁ ବଳି କ୍ଷତ୍ରିୟ ପାଇଁ ଅନ୍ୟ କୌଣସି କଲ୍ୟାଣକାରକ କର୍ମ ନାହିଁ। ଅର୍ଥାତ୍ କ୍ଷତ୍ରିୟ ନିମନ୍ତେ କ୍ଷତ୍ରିୟର କର୍ତ୍ତବ୍ୟ ପାଳନ କରିବା ପ୍ରଧାନ କର୍ମ। ଗୀତା ସେହିପରି ବ୍ରାହ୍ମଣ, ବୈଶ୍ୟ ଓ ଶୂଦ୍ରଙ୍କ ପାଇଁ ମଧ୍ୟ ନିଜ ନିଜ କର୍ତ୍ତବ୍ୟ ପାଳନ କରିବା ବ୍ୟତୀତ ଅନ୍ୟ କୌଣସି କଲ୍ୟାଣକାରୀ କର୍ମ ନାହିଁ। ଅର୍ଜୁନ ସପ୍ତମ ଶ୍ଲୋକରେ ପ୍ରାର୍ଥନା କରିଥିଲେ, ଆପଣ ମୋ ପାଇଁ ନିଶ୍ଚିତ ଶ୍ରେୟ କଲ୍ୟାଣର କଥା କୁହନ୍ତୁ। ତାହାର ଉତ୍ତରରେ ଭଗବାନ କହୁଛନ୍ତି ଯେ ନିଜ ଧର୍ମ ପାଳନରେ ହିଁ ଶ୍ରେୟ ନିହତ। କୌଣସି ଦୃଷ୍ଟିରୁ ସ୍ୱଧର୍ମ ତ୍ୟାଗ କଲ୍ୟାଣକାରକ ନୁହେଁ। ତେଣୁ ତୁମେ ନିଜର ଯୁଦ୍ଧରୂପକ ସ୍ୱଧର୍ମରୁ ବିମୁଖ ହେବା ଅନୁଚିତ। ପରିଶିଷ୍ଟ ଭାବ। ଦେହ ଦେହୀର ବିବେକ ବର୍ଣ୍ଣନା କରିସାରି ଭଗବାନ ବର୍ତ୍ତମାନ ଠାରୁ 38 ଶ୍ଲୋକ ପର୍ଯ୍ୟନ୍ତ ଦେହୀର ସ୍ୱଧର୍ମ କର୍ତ୍ତବ୍ୟ ପାଳନ ବିଷୟରେ ବର୍ଣ୍ଣନା କରୁଛନ୍ତି। କାରଣ ଦେହ ଦେହୀର ବିବେକ ଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତି ହୁଏ, ସେହି ତତ୍ତ୍ୱ ଦେହର ସଦୁପଯୋଗ ଦ୍ୱାରା ଓ ସ୍ୱଧର୍ମ ପାଳନ ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇପାରେ। ବିବେକରେ ଜାଣିବା ମୁଖ୍ୟ ଓ ସ୍ୱଧର୍ମ ପାଳନରେ କରିବା ମୁଖ୍ୟ। ଯଦିବା ବ୍ୟବହାର ଓ ପରମାର୍ଥରେ, ଲୋକ ଓ ପରଲୋକରେ ସର୍ବତ୍ର ଉପଯୋଗୀ ହେଉଥିବା ବିବେକ ମନୁଷ୍ୟ ପାଇଁ ମୁଖ୍ୟ, ତଥାପି ଯେଉଁ ମନୁଷ୍ୟ ଦେହ ଦେହୀର ବିବେକକୁ ବୁଝି ନପାରେ ନାହିଁ, ତା ପାଇଁ ଭଗବାନ ସ୍ୱଧର୍ମ ପାଳନ କଥା କହୁଛନ୍ତି, ଯଦ୍ୱାରା ସେ କେବଳ ବାଚକ ଜ୍ଞାନୀ ନ ହୋଇ ବାସ୍ତବିକ ତତ୍ତ୍ୱ ଅନୁଭବ କରିପାରିବ। ତାତ୍ପର୍ଯ୍ୟ ହେଲା, ଯେଉଁ ମନୁଷ୍ୟ ପରମାତ୍ମା ତତ୍ତ୍ୱକୁ ଜାଣିବାକୁ ଚାହୁଁଥିଲେ ମଧ୍ୟ ତୀକ୍ଷ୍ଣ ବୁଦ୍ଧି ଓ ତୀବ୍ର ବୈରାଗ୍ୟ ନ ଥିବାରୁ ଜ୍ଞାନଯୋଗ ଦ୍ୱାରା ଜାଣିପାରେ ନାହିଁ, ସେ କର୍ମଯୋଗ ଦ୍ୱାରା ପରମାତ୍ମା ତତ୍ତ୍ୱକୁ ଜାଣିପାରେ। କାରଣ ଜ୍ଞାନଯୋଗରେ ଯେଉଁ ଅନୁଭବ ହୁଏ, କର୍ମଯୋଗରେ ମଧ୍ୟ ତାହା ହୋଇପାରେ। ଅର୍ଜୁନ କ୍ଷତ୍ରିୟ ଥିଲେ, ତେଣୁ ଭଗବାନ ଏହି ପ୍ରକରଣରେ କ୍ଷାତ୍ରଧର୍ମ କଥା କହୁଛନ୍ତି। ପ୍ରକୃତରେ ଏଠାରେ କ୍ଷାତ୍ରଧର୍ମ ଚାରୋଟି ଯାକ ବର୍ଣ୍ଣନା ଉପଲକ୍ଷଣ। ଏଥିପାଇଁ ବ୍ରାହ୍ମଣାଦି ଅନ୍ୟ ବର୍ଣ୍ଣମାନେ ମଧ୍ୟ ଏଥିରୁ ନିଜ ଧର୍ମର କର୍ତ୍ତବ୍ୟ ବୁଝିଯିବା ଉଚିତ। ସ୍ୱଧର୍ମକୁ ହିଁ ସ୍ୱଭାବଜ କର୍ମ, ସହଜ କର୍ମ, ସ୍ୱକର୍ମ ଆଦି ନାମରେ ଅଭିହିତ କରାଯାଇଛି। ସ୍ୱାର୍ଥ, ଅଭିମାନ ଓ ଫଳେଚ୍ଛା ତ୍ୟାଗ କରି ଅନ୍ୟମାନଙ୍କର ହିତ ପାଇଁ କର୍ମ କରିବା ସ୍ୱଧର୍ମ ଅଟେ। ସ୍ୱଧର୍ମ ପାଳନ ହିଁ କର୍ମଯୋଗ। ଅଥ ସମ୍ପୂର୍ଣ୍ଣମ୍।